ଅଜବ ନିୟମ। ସିଙ୍ଗାପୁର ନାମ ଶୁଣିବା ମାତ୍ରେ ହିଁ ସେଠାରେ ଛୁଟି କିପରି କଟାଇବେ, ତାର ଯୋଜନା ମନରେ ତିଆରି ହୋଇଯାଇଥାଏ। ଯଦି ଆପଣ ଛୁଟି ମନାଇବାକୁ ସିଙ୍ଗାପୁର ଯାଉଛନ୍ତି, ତାହେଲେ ଏଇ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆମେ ସମସ୍ତେ ଜାଣିଛେ, ସିଙ୍ଗାପୁରରେ ଅପରାଧ ମାତ୍ରା ବହୁତ କମ୍। ହେଲେ ଆପଣ ଜାଣିନଥିବେ ଯେ ସାମାନ୍ୟ ଭୁଲ ଯୋଗୁଁ ମଧ୍ୟ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ଆମେ ଆପଣଙ୍କୁ ଜଣେଇବାକୁ ଯାଉଛୁ ଏମିତି କିଛି ତଥ୍ୟ, ଯାହାକି ଆପଣଙ୍କ ଛୁଟିକୁ ଆହୁରି ସୁନ୍ଦର କରିଦେବ। ସିଙ୍ଗାପୁରରେ ନିଜ ଘର ଭିତରେ ବିନା କପଡ଼ାରେ ରହିପାରିବେ ନାହିଁ। ଅର୍ଥାତ୍ ଘର ଭିତରେ ବି କପଡ଼ା ପିନ୍ଧିବା ବାଧ୍ୟତାମୂଳକ। ଯଦି ନିୟମ ଉଲ୍ଲଂଘନ କରନ୍ତି, ହଇରାଣ ହେବାକୁ ପଡ଼ିପାରେ। ଏଠାକାର ସରକାର ଆପଣଙ୍କ ଘର ଉପରେ ମଧ୍ୟ ନଜର ରଖିଥାନ୍ତି। ଯଦି ଆପଣ ଘର ଭିତରେ ବିନା କପଡ଼ାରେ ରୁହନ୍ତି, ତେବେ ଆପଣଙ୍କ ବିରୋଧରେ ପର୍ଣ୍ଣଗ୍ରାଫି ମକଦ୍ଦମା ହୋଇପାରେ। ମନେ ରଖନ୍ତୁ, ଗାଧୁଆ ଘରେ ବି ସତର୍କତା ଅବଲମ୍ବନ କରିବେ। ଏହାଛଡ଼ା ଅନ୍ୟର ୱାଇଫାଇ ବ୍ୟବହାର କରିପାରିବେ ନାହିଁ। ସର୍ବସାଧାରଣରେ ସିଗାରେଟ୍ ପିଇଲେ ଜେଲ୍ ଓ ଜରିମାନା ଲାଗିପାରେ। ସେହିପରି ଚୁଇଙ୍ଗମ୍ ଖାଇଲେ ଓ ବିକିଲେ ହୋଇପାରେ ଜେଲ୍। ଏହି ନିୟମକୁ 2004ରୁ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଦୋଷୀଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼େ। ସମଲିଙ୍ଗୀ ଯୌନ ସମ୍ପର୍କକୁ ମନା। ଏ ସମ୍ବନ୍ଧରେ ସରକାର ଜାଣିଲେ 2 ବର୍ଷ ଜେଲ୍ ଦଣ୍ଡ। ମନେ ମନେ ଗୀତ ଗାଇଲେ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡ ହେବାର ନିୟମ ରହିଛି ଏବଂ ସର୍ବସାଧାରଣରେ ଛେପ ପକାଇଲେ 70,000 ଜରିମାନା ଦେବାକୁ ପଡ଼ିଥାଏ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।